ମୁଁ ତିନିଟି ବିଷୟରେ, ମୁଖ୍ୟ ବିଷୟରେ ଅଭିଯୋଗ କରିଛି। ଆମର DO ସାର୍ଙ୍କୁ ଅଭିଯୋଗ କରିଛି, କଲେକ୍ଟରଙ୍କୁ ଅଭିଯୋଗ ଦେଇଛି, ଅଭିଯୋଗ ଜନଶୁଣାଣି ଅଭିଯୋଗ ଶିବିରରେ। ଆଉ 15/5ରେ ଆମର ଯେଉଁ ଓପେପାର ଜନ ଅଭିଯୋଗ ଶୁଣାଣି ହୁଏ, ସେଠି ମଧ୍ୟ ମୁଁ SPD ସାର୍ଙ୍କୁ ଏ ଅଭିଯୋଗ ଦେଇଛି। 15ରୁ ଟିଲ୍ now ମୁଁ କୌଣସି ଉତ୍ତର ପାଇନାହିଁ। ଆପଣମାନଙ୍କ ଜରିଆରେ ମୁଁ ଜଣାଇ ଦେବାକୁ ଚାହୁଁଛି, ତିହିଡ଼ି ବ୍ଲକର ଯେଉଁ ଗୋଟେ ସ୍ୱତନ୍ତ୍ର ପଦୋନ୍ନତି ଦିଆଯାଇଛି, ଲେବୁଲ୍ 3 ପଦୋନ୍ନତି, ତା'ର ଗାଇଡ଼ଲାଇନଟା ମୁଁ ଜାଣିବାକୁ ଚାହୁଁଛି, ଯାହାକି ଏପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲା ଶିକ୍ଷାଧିକାରୀ ସେଇ ପ୍ରସଙ୍ଗରେ ପାଟି ଖୋଲୁନାହାନ୍ତି। ଯଦି କୌଣସି ସରକାରୀ ନିୟମ ମୂଳେ ହେଇଛି, ତାହା ମୋତେ, ମୁଁ RTIରେ ବି ମାଗିଛି, ମୋତେ ସେ ତଥ୍ୟ ଦେଲେ ମୁଁ ଜାଣିବାର ସୁଯୋଗ ପାଇବି। ମୁଖ୍ୟ ଅଭିଯୋଗ ମୁଁ କରୁଛି, 2016ରୁ ତିହିଡ଼ି ବ୍ଲକରେ 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଡୁପ୍ଲିକେଟ୍ ଆଦିବାସୀ ହେଇଛନ୍ତି। ତାର ଅର୍ଥ ହେଉଛି ସେମାନେ ବାଇ ବାର୍ଥ ଆଦିବାସୀ ନୁହନ୍ତି। ପାଠ ପଢ଼ି ସାରିଲା ପରେ କାଗଜ କଲମରେ, କୋର୍ଟ ପେପରରେ ସେମାନେ ଜଣଙ୍କର ଧରମ ପୁଅ ଝିଅ ହେଇ ଆଦିବାସୀ କୋଟାରେ ଚାକିରି କରିଛନ୍ତି ଏବଂ ପଦୋନ୍ନତି ମଧ୍ୟ ପାଉଛନ୍ତି। ସେମାନେ ହେଲେ ପ୍ରମିଳା ସାହୁ, ତାଙ୍କ ନାଁ ହେଉଛି ସର୍ଭିସ୍ ବୁକ୍ରେ ପ୍ରମିଳା ସାହୁ @Alisha Munda. ଆଉ ଜଣେ ହେଉଛନ୍ତି ରାଜଲକ୍ଷ୍ମୀ ଶଙ୍ଖୁଆ, ଆଉ ଜଣେ ହେଉଛନ୍ତି ହେମନ୍ତ କୁମାର ରାଉତ, ଆଉ ଜଣେ ହେଉଛନ୍ତି ଦୀପକ ଦାସ। ଅଭିଯୋଗଟି ହେଉଛି, ଆମ ତିହିଡ଼ି ବ୍ଲକରେ ଯେତେବେଳେ ABO ନଥିଲେ, ଜଣେ ଶିକ୍ଷକଙ୍କୁ ଅର୍ଡ଼ର କରାଯାଇ ABO କାମ କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ବର୍ତ୍ତମାନ ତିହିଡ଼ି ବ୍ଲକରେ 3 ଜଣ ABO କାର୍ଯ୍ୟରତ। ତାପରେ ବି ସେ ଶିକ୍ଷକ ବିଦ୍ୟାଳୟକୁ ନଯାଇ ପୁନର୍ବାର ଭାରପ୍ରାପ୍ତ ABO ବୋଲି କହି ବୁଲୁଛନ୍ତି, ବିଭିନ୍ନ ସଭା ସମିତିକି ଯାଉଛନ୍ତି, ତଦନ୍ତ କାର୍ଯ୍ୟରେ ସହଯୋଗ କରୁଛନ୍ତି। ଏଇଟା କେମିତି ସମ୍ଭବ? ଜଣେ ଲେବୁଲ୍ 3 ହେଡ଼ମାଷ୍ଟର ବିଦ୍ୟାଳୟକୁ 2 ବର୍ଷ ହେଲା ଯାଉନି, କାରଣ ଅଫିସରେ କେହି ନଥିଲେ। ଅଫିସରେ ABO ଆସିସାରିଲା ପରେ ସିଏ ପୁଣି କେମିତି ଭାରପ୍ରାପ୍ତ ABO ହେଇକି କାମ କରୁଛନ୍ତି? ଏଇଥିପାଇଁ ବିଦ୍ୟାଳୟରେ ଶିକ୍ଷକ ଅଭାବ ଥିଲାବେଳେ ଜଣେ ପ୍ରଧାନ ଶିକ୍ଷକ କ'ଣ ପାଇଁ ଅଫିସରେ ଭାରପ୍ରାପ୍ତ ABO ଭାବରେ କାମ କରୁଛନ୍ତି? 3 ଜଣ ABO ତାହେଲେ କ'ଣ ଅଯୋଗ୍ୟ? ମୋର ଏଇଟା ପ୍ରଶ୍ନ ସିଧାସଳଖ BO ସାର୍ଙ୍କୁ, DO ସାର୍ଙ୍କୁ।